ଆଜି 2022 ମସିହା ଜାନୁଆରୀ ମାସ 9 ତାରିଖ ରବିବାର, ଧନୁ ପୌଷ 25 ଦିନ, ଶୁକ୍ଳ ସପ୍ତମୀ, ଉତ୍ତର ଭାଦ୍ର ମୂଳ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:23, ଦିନାର୍ଦ୍ଧ 11:55, ନିଶାର୍ଦ୍ଧ 23:55। ପର୍ବଦିନ ପ୍ରବାସୀ ଭାରତୀୟ ଦିବସ। ଯୋଗିନୀ ବାୟବ କୋଣରେ 11:09 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ପୂର୍ବ ଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:09 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10:32ରୁ 11:55, କାଳବେଳା 11:55ରୁ 13:17, କାଳରାତ୍ରି 1:32ରୁ 3:10 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16:01ରୁ 17:23 ପର୍ଯ୍ୟନ୍ତ, ଗୁଳିଗା କାଳ 14:39ରୁ 16:01 ପର୍ଯ୍ୟନ୍ତ, ଯମଗଣ୍ଡ 11:55ରୁ 13:17 ପର୍ଯ୍ୟନ୍ତ। କୁମ୍ଭ ରାଶି, ଆଜି ଏକ ଭଲ ଦିନ ହେବ। ଆଜି ତୁମେ ତୁମ ଶକ୍ତିଙ୍କୁ ଏକ ନୂତନ ପ୍ରୋଜେକ୍ଟ ରଖ, ତୁମେ ଦ୍ୱିଗୁଣ ଲାଭ ପାଇବ। ଯଦି ତୁମେ ଜଣେ ସରକାରୀଙ୍କ ଅଧିକାରୀ ଏବଂ ତୁମର ସ୍ଥାନାନ୍ତରର ରାଶି ପ୍ରସ୍ତୁତ କରାଯାଉଛି, ସ୍ଥାନାନ୍ତର ଇଚ୍ଛାକୃତ ସ୍ଥାନରେ ଘଟିବ। ଯଦି ଆପଣ ଦୀର୍ଘ ସମୟ ଧରି ବିଦେଶରେ ଚାକିରି କରିବାକୁ ଚାହୁଁଥିଲେ, ତେବେ ଆଜି ଏକ ଅନୁକୂଳ ଦିନ ହେବ। ସମ୍ପତ୍ତି ବ୍ୟବସାୟୀ ପାଇଁ ଦିନଟି ଭଲ ଲାଭ ହେବ। ଆପଣଙ୍କ ଶିଶୁର ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ସନ୍ଧ୍ୟାରେ ଗାଈଙ୍କୁ ରୁଟି ଖାଇବାକୁ ଦିଅ, ସୁଖ ଏବଂ ଭାଗ୍ୟ ବୃଦ୍ଧି ପାଇବ। ବ୍ୟାଟିଂ ଏବଂ ଲଟେରୀ ଦ୍ୱାରା ଏହି ରାଶିର ଟଙ୍କା ରୋଜଗାର ଜାଲରେ ପଡ଼ନ୍ତୁ ନାହିଁ, ନଚେତ୍ କ୍ଷତି ହେବାର ସମ୍ଭାବନା ଅଛି। ଆଜି ପ୍ରେମ ସମ୍ପର୍କରେ ପାର୍ଥକ୍ୟ ହୋଇପାରେ। ଆଜି ତୁମର ମନୋବଳ ଖରାପ ହେବ। ଏହି କାରଣରୁ ଆପଣଙ୍କୁ ପରିବାର ଏବଂ ସାମାଜିକ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତୁମର ସାଥୀଙ୍କ ସାହସ ହୁଅ, ପ୍ରତ୍ୟେକ କଷ୍ଟ ସମୟରେ ତାଙ୍କୁ ସମର୍ଥନ କର। ଏହା ପ୍ରେମ ସମ୍ପର୍କକୁ ଅଧିକ ମଧୁର କରିବ।